ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। କାରଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା, ଆପଣ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ। କାରଣ ବର୍ତ୍ତମାନ କରୋନା ଭାଇରସଠୁ ଧରିକିରି ନିର୍ଭୟା ହତ୍ୟାକାଣ୍ଡ, ରାଜନୀତିଠୁ ଧରିକିରି କ୍ରିକେଟ ପର୍ଯ୍ୟନ୍ତ ଆପଣ ସବୁ କିଛି ନ୍ୟୁଜ୍ ଅପଡେଟ୍ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ଗୋଟେ ଭଲ ପାଇବା ଦିଅନ୍ତୁ। ଆପଣ ଯଦି ଡେଲି ଏପରି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ଖବର, ଆଜିଠୁ କଟିଲା ବିଦ୍ୟୁତ କନେକ୍ସନ। ଆପଣ ଜାଣିପାରୁଥିବେ ସାଉଥକୋ ନେଲା ବଡ଼ ନିଷ୍ପତ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣଙ୍କର ବିଦ୍ୟୁତ ବକେୟା ବିଲ୍ ଯଦି ବାକି ଅଛି, ତାହେଲେ ବାନ୍ଧି ଦିଅନ୍ତୁ, ନହେଲେ ଆପଣଙ୍କ ଘରୁ ବିଦ୍ୟୁତ କଟିଯିବ। ଏହା ଆମେ କହୁନୁ, ବର୍ତ୍ତମାନ ସାଉଥକୋ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ସାଉଥକୋର ଯେଉଁ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନ ଦେଶରେ ଓଡ଼ିଶାରେ 1,97,000 ଗ୍ରାହକ ସେମାନଙ୍କର ବକେୟା ବିଲ୍ ବାକି ରଖିଛନ୍ତି। ଯଦି ଆପଣ ବିଲ୍ ବାକି ରଖିଛନ୍ତି, ବାନ୍ଧି ଦିଅନ୍ତୁ, ନହେଲେ ଆପଣଙ୍କର ଲାଇଟ୍ଟି କଟି ଯାଇପାରେ। ଯାହା ବର୍ତ୍ତମାନ ଗ୍ରାହକ ଉପରେ ସାଉଥକୋ 1375 କୋଟି ଟଙ୍କାର ବର୍ତ୍ତମାନ ବାକି ଥିବାବେଳେ 1500 କୋଟି ଟଙ୍କା ଅନାଦାୟ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା 22 ଟିମ୍ ଗଠନ କରାଯାଇଛି। ଯଦି ଆଜିଠାରୁ ସମସ୍ତ ଗାଁକୁ ବୁଲି ବୁଲିକିରି ଭିଜିଟ୍ କରିକିରି ଯେଉଁମାନେ ବିଦ୍ୟୁତ ବିଲ୍ ବାନ୍ଧି ନାହାନ୍ତି, ସେମାନଙ୍କର ବକେୟା ଲାଇନ୍ କାଟି ଦିଆଯିବ ବୋଲି ଘୋଷଣା ଦେଇଛି ସାଉଥକୋ। ଆଜିର ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ମହିଳା ଗୁରୁତର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣଙ୍କର କେଉଁ ଜିଲ୍ଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣଙ୍କର ଢେଙ୍କାନାଳ ଜିଲ୍ଲା ହେଇଥିବ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ସଦର ଥାନା ଅଞ୍ଚଳରେ ହାତୀ ଆତଙ୍କ ଦେଖାଯାଇଥିବା ବେଳେ ବର୍ତ୍ତମାନ ଆଜି ସକାଳେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ, ଯାହାଦ୍ୱାରା ସେ ବିଲକୁ ଯାଇଥିବା ବେଳେ କିଛି କାରଣରୁ ଦନ୍ତା ହାତୀ ପଲ ତାକୁ ଗୋଡ଼ାଇଥିଲେ ବା କିଛି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସେ ଚିତ୍କାର କରିବା ପରେ ଲୋକ ଆସିବା ପରେ ଦନ୍ତା ହାତୀଟି ପଳାଇଥିଲା ବେଳେ ସେ ଗୁରୁତର ଆହତ ହୋଇ ଢେଙ୍କାନାଳ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି ହେଇକିରି ଚିକିତ୍ସାଧୀନ ଅବସ୍ଥାରେ ଅଛି। ସେଥିପାଇଁ ଆପଣ ସ୍ୱତନ୍ତ୍ର ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଏମାଜନରେ ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ମାସିକ ସାଲେରୀ 50,000 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣ ଏମାଜନରେ ଚାକିରି କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ପାଠ ପଢ଼ିଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମାଜନରେ ଡେଲିଭରି ବୟ ହିସାବରେ କାମ କରିପାରିବେ। ଆପଣଙ୍କୁ ମନ୍ଥଲି 50,000 ଟଙ୍କା ଦରମା ମିଳିଯିବ। କାରଣ ବର୍ତ୍ତମାନ 150ରୁ ଦିନକୁ ଅଧିକ ଯଦି ଡେଲିଭରି କରିପାରିବେ, ଆପଣଙ୍କୁ ପ୍ରତି ମାସରେ 50,000 ଟଙ୍କା ଦରମା ମିଳିପାରିବ। ଆପଣ ଚାହିଁଲେ ଯଦି ପାର୍ଟ ଟାଇମ୍ ଜବ୍ କରିପାରିବେ ବା ଫୁଲ୍ ଟାଇମ୍ ମଧ୍ୟ ଜବ୍ କରିପାରିବେ। କାରଣ ବହୁତ ବଡ଼ ବିଗ୍ ଅପଡେଟ୍ ଏମାଜନ ପକ୍ଷରୁ ଆସିଛି। କାରଣ ଆପଣ ଜାଣିପାରୁଥିବେ, ଆଜିକାଲି ସମସ୍ତେ ଅନଲାଇନରେ ହିଁ ବେପାର କରିବାକୁ ବହୁତ ପସନ୍ଦ କରନ୍ତି। ଏମାଜନ, ଫ୍ଲିପକାର୍ଟ ଧରି କ୍ଲବ୍ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ଅନଲାଇନରେ ହିଁ ସପିଂ କରନ୍ତି। ସେଥିପାଇଁ ଯଦି ଆପଣ ପାଠ ପଢ଼ିଛନ୍ତି, ତାହେଲେ ଆପଣ ଅନଲାଇନରେ ମଧ୍ୟ ଯାଇକରି ଏମାଜନ ୱେବସାଇଟ୍କୁ ଯାଇକରି ଆପଣ ଜବ୍ ଆପ୍ଲାଏ କରିପାରିବେ। କାରଣ ଆଜିଠାରୁ ଆପଣ ଆପ୍ଲାଏ କରିପାରିବେ, ସିଧାସଳଖ ଭାବେ ଆପଣଙ୍କୁ ଜବ୍ଟି ମିଳିଯିବ। ବହୁତ ବଡ଼ ଖୁସି ଖବର ଦେଇଛି ଏମାଜନ। ଆଜିର ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଚାରିଆଡ଼େ ଚିନ୍ତା। ବର୍ତ୍ତମାନ ଆସିଲା ବହୁତ ବଡ଼ ବିଗ୍ ଅପଡେଟ୍ ବା ବହୁତ ବଡ଼ ଖବର। ବର୍ତ୍ତମାନ ଚୀନ ସାମଗ୍ରୀ ହେବ ମହଙ୍ଗା। କାରଣ ଦେଶରେ ବର୍ତ୍ତମାନ 28% ହେବ ମହଙ୍ଗା ବଢ଼ିବାରେ ବା ବର୍ତ୍ତମାନ ସୁବିଧା ମିଳିଯାଇଛି। ଦେଖନ୍ତୁ, କରୋନା ଭାଇରସ ଚୀନରେ ଯେଉଁ ଆତଙ୍କ ଖେଳେଇ ନେଇଛି, ବର୍ତ୍ତମାନ ଯେଉଁ ଅପଡେଟଟି ଆସିଛି, ଚୀନରୁ ଆରମ୍ଭ ହୋଇଥିବା ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିଥିବା କରୋନା ଭାଇରସ ପ୍ରଭାବିତ ବାଣିଜ୍ୟ ଉପରେ ମଧ୍ୟ ପଡ଼ିଛି। ଏହା ଯୋଗୁଁ ବର୍ତ୍ତମାନ 28% ଦେଶରେ ମହଙ୍ଗା ଦର ବଢ଼ିବ ବୋଲି ବର୍ତ୍ତମାନ ଚୀନ ମୁଖ୍ୟ ବିଦ୍ୟୁତକରଣରୁ ବର୍ତ୍ତମାନ ସୂଚନା ମିଳିଛି। ଆପଣ ଜାଣିପାରୁଥିବେ, ଚୀନରେ ମହାମାରୀ କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା 1700 ଲୋକଙ୍କର ଜୀବନ ନେଇଥିବା ବେଳେ ବର୍ତ୍ତମାନ 80,000ରୁ ଅଧିକ ଲୋକ ପୀଡ଼ିତ ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ 27ଟି ଦେଶରେ ଏହା ଫେଲିବାରେ ଲାଗିଛି। ଭାରତରେ ମଧ୍ୟ ତିନି ଜଣଙ୍କୁ ସନ୍ଦିଗ୍ଧ ଭାବେ ଦେଖାଯାଇଛି, ଯାହା କେରଳରୁ ଧରାଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମେଡିକାଲରେ ରଖାଯାଇଛି। ଯଦି ଆପଣ ସତର୍କ ରୁହନ୍ତୁ, କାରଣ କରୋନା ଭାଇରସ ଦେଶ ସାରା ବ୍ୟାପି ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ତାର କୌଣସି ଟୀକା ବାହାରିନି। ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଦେଶର ପ୍ରଭାବିତ ହେବ ବାଣିଜ୍ୟ କାରବାର। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇ ଚେନ୍ନାଇ ମଧ୍ୟରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର ପ୍ରଥମ ସଂସ୍କରଣ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ବର୍ତ୍ତମାନ ରନର୍ସ ଅପ୍ କରିଥିବା ଚେନ୍ନାଇ ସୁପର କିଙ୍ଗ ଭେଟିବାକୁ ଯାଉଛି। ମାର୍ଚ୍ଚ 29 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ସୂଚୀ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ହିଁ ଦୁଇଟି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗ ହେଉଥିବା ବେଳେ ଦୁଇଟି ମ୍ୟାଚ୍ ସେଇଦିନ ଖେଳାଯିବ। ମେ 17 ତାରିଖରେ ଆଇପିଏଲ୍ର ଫାଇନାଲ ସଂସ୍କରଣ ହେବ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ଆଇପିଏଲ୍ ଫେଭରାଇଟ୍ ଟିମ୍ କ'ଣ, ଯାହାଦ୍ୱାରା ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ପ୍ରଥମ ସଂସ୍କରଣରେ ଦେଖିବାକୁ ମିଳିବ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଭଲ ପାଇବା ଆମ ସହିତ ଏମିତି ଦେବେ। ଯେ ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ।